ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 27 ତାରିଖ ଆଜି ଅଛି, ଶନିବାର ଅଛି। ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ରାତି 9:20 ପର୍ଯ୍ୟନ୍ତ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ଆଜି ଘାତ ବାର ଅଛି। ଯଦି ଆଜି ରାହୁ କାଳ ଦେଖିବା, ଦିନ 8:38ରୁ ଦିନ 10:15 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଭଲ କାମ କରିବାନି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତି 9:20 ପରେ ଯଦି କାହାର ମୃତାହତ ହେଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି, ଗୋ ପଶୁ ନାଶର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ଭୂମି ଅନ୍ନ ଦାନ କରିବା, ତାହେଲେ ଆମର ପୁଷ୍କର ଶାନ୍ତି ହେଇପାରିବ। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ତାଳ ନ ଖାଇଲେ ବହୁତ ଭଲ। ଯେତେବେଳେ ଆମେ କଳସ ବସାଉଛନ୍ତି ଦର୍ଶକ ବନ୍ଧୁ, କଳସ ଉପରେ ନଡ଼ିଆ ରଖୁଛନ୍ତି, ସେ ନଡ଼ିଆର ମୁଖଟା କେଉଁ ଦିଗକୁ ହେବା ଭଲ? ଅନେକ ଲୋକ ତ ଅନେକ କଥା କହନ୍ତି। ମୁଁ ଦେଖିଛି କଳସ ବସାଇଲା ବେଳେ କିଏ ନଡ଼ିଆଟାକୁ ଏମିତି ସିଧା ଉପରକୁ ରଖିଦେଇଥିବେ। ଆଜ୍ଞା, ନଡ଼ିଆର ମୁହଁ ଯଦି ତଳକୁ ରହିଲା, ମନେ ରଖନ୍ତୁ, ଆପଣ ପୂଜା ତ କରିଦେଲେ, ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ନଡ଼ିଆର ମୁହଁଟା ଯଦି ଆଜ୍ଞା, ମୁଖଟା ଯଦି ଉପରକୁ ରହିଲା, ଆପଣଙ୍କ ଶରୀର ଭିତରେ ଆଜ୍ଞା ରୋଗ ବୃଦ୍ଧି ହେବ। ନଡ଼ିଆର ମୁଖ ଯଦି ଆଜ୍ଞା ପୂର୍ବ ପଟକୁ ରହିଗଲା, କ'ଣ ହେବ ନା ଧନ ନାଶ ହେଇଯିବ। ଯେତେ ଆପଣ ଧନୀ ହେଇଥାନ୍ତୁ, ଧୀରେ ଧୀରେ ଆପଣଙ୍କର ଡାଉନଫଲ୍ ହେବ, ଧନ ହାନି ହେଇଯିବ। ନଡ଼ିଆର ମୁଖ ଯଦି, ନଡ଼ିଆ ହେଉ ବା ପଇଡ଼ ହେଉ, ତାର ମୁଖ ଯଦି ପୂର୍ବକୁ ରହୁଛି, ତାହେଲେ ଆପଣଙ୍କ ତାହେଲେ କେଉଁ ଦିଗକୁ ରଖିବା? ସବୁଠାରୁ ବେଷ୍ଟ ଆଣ୍ଡ ବେଟର୍ ହେଉଛି କେଉଁଠି ନା ନଡ଼ିଆର ମୁଖ ଯଦି ଆପଣ ପଶ୍ଚିମକୁ ରଖିବେ। ଯଦି ଆପଣ ପଶ୍ଚିମକୁ ନଡ଼ିଆର ମୁଖ ରଖୁଛନ୍ତି, ତାହେଲେ କ'ଣ କରିବେ? ଆପଣ ଯେକୌଣସି କାର୍ଯ୍ୟ ପାଇଁ କରୁଛନ୍ତି, ଗୃହ ପ୍ରତିଷ୍ଠା ପାଇଁ କରୁଛନ୍ତି, ସେ ଗୃହ ଆପଣଙ୍କ ପାଇଁ ବଢ଼ିଆ ରହିବ। ଗୃହ କରିବା ପାଇଁ ଶୁଭ ଦେଉଛନ୍ତି, ଯଥାଶୀଘ୍ର ହେଇପାରିବ। ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ନଡ଼ିଆ ଯଦି ରଖୁଛନ୍ତି କଳସ ଉପରେ, ତାର ମୁହଁ ରଖନ୍ତୁ ପଶ୍ଚିମକୁ, ଆପଣଙ୍କ ପାଇଁ ବହୁତ ଶୁଭ ଆଉ ମଙ୍ଗଳମୟ ହେବ। ଆମେ ଆଜି ଦିନଟିର ଭଲ ଆଉ ମନ୍ଦ ବିଷୟରେ ଜାଣିବା। ମେଷ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। ବୃଷ ରାଶିରେ ଆର୍ଥିକ ଲାଭ ହେବ ଆପଣଙ୍କର। ମିଥୁନ ରାଶିରେ କର୍ମରେ ଖୁସି। କର୍କଟ ରାଶିରେ ଆଜି ଅନୁତପ୍ତ। ସିଂହ ରାଶିରେ ଆଜି ଆଘାତ ମିଳିବ। କନ୍ୟା ରାଶିରେ ଅର୍ଥଲାଭର ଯୋଗ ଅଛି। ତୁଳା ରାଶିରେ ନୂତନ ଆୟ, କେଉଁଠି ଗୋଟେ ପନ୍ଥା ଆପଣଙ୍କୁ ମିଳିପାରେ। ବିଛା ରାଶିରେ ପିଲାଙ୍କ ପାଇଁ ଚିନ୍ତା। ଆଜ୍ଞା, ପିଲାଙ୍କ ପାଇଁ ତ ସମସ୍ତେ ଚିନ୍ତା କରନ୍ତି। ଏମିତି ଚିନ୍ତା ଆଜ୍ଞା କରିବେନି ଯେ 4 ବର୍ଷର ଶିଶୁକୁ ବି ନେଇକିରି ଆପଣ ସୁଇମିଂ ଶିଖଉଥିବେ ଆଉ ଆପଣ ବାହାରେ ବଇଥିବେ, ସିଆଡ଼େ ଶିଶୁ କ'ଣ କରିବ, ବୁଡ଼ିକିରି ତା ଜୀବନ ଚାଲିଯିବ। ଏଭଳିଆ ଚିନ୍ତା କେବେ କରିବେନି। ପିଲା ଆଜ୍ଞା ଛୋଟ ହେଇଛି, ତାକୁ ବଡ଼ ହେବାକୁ ଦିଅନ୍ତୁ, ତା ନିଜ ସିଙ୍ଗରେ ମାଟି ତାଡ଼ିବାକୁ ଦିଅନ୍ତୁ। ଆପଣଙ୍କର ଯେଉଁ ଇଚ୍ଛା କାହା ମୁଣ୍ଡରେ ତା ମୁଣ୍ଡରେ ଥୋପନ୍ତୁନି। ବହୁତ ସମୟରେ ବାପା ମା ମାନେ ମେଣ୍ଟାଲ ଟର୍ଚର କରନ୍ତି ପିଲାଙ୍କୁ। ପିଲାଙ୍କୁ ଆଜ୍ଞା ସିଏ ଫୁଲ ପରା ଖିଲଖିଲା ହେଇକି ଫୁଟିବାକୁ ଦିଅନ୍ତୁ ନା। ତେଣୁ ପିଲାଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, ଶୁଭ ଚିନ୍ତା କରନ୍ତୁ, ବର୍ଡ଼ନ ଦିଅନ୍ତୁନି। ଧନୁ ରାଶିରେ ଆଜ୍ଞା କଳହ ଯୋଗ ଅଛି। ନ ଚାହୁଁଥିଲେ ବି ବେଳେବେଳେ ଜଣଙ୍କ ସହିତ ଖାଲିଟାରେ ଖାଲିଟାରେ କଳି ମଧ୍ୟ ହେଇଯାଏ। ଆଜି ଭାବିଚିନ୍ତି କଥା କହିବେ। ମକର ରାଶିରେ ନୂତନ ସହଯୋଗ। କୁମ୍ଭ ରାଶିରେ ବ୍ୟୟ ବୃଦ୍ଧି, ନ ଚାହୁଁଥିଲେ ବି ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିଯିବ। ବେଳେବେଳେ କ'ଣ ହୁଏ, ଯେଉଁ ଜିନିଷଟା ଅଳ୍ପରେ ହେବା କଥା, ଯଦି ଆପଣଙ୍କର ବେଳା ଖରାପ ଅଛି, ସେଇଟା ଆଜ୍ଞା ଆପଣଙ୍କର ବହୁତରେ ବି ଖର୍ଚ୍ଚ ହେବ। ଆଉ ମୀନ ରାଶିରେ ପ୍ରଶଂସିତର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ସକାଳୁ ସକାଳୁ ଏଇ ଭକ୍ତିର ଗୀତକୁ।